ଅନ୍ତର୍ଜାତୀୟ ସ୍ତରର କ୍ରୀଡ଼ାବିତ୍ଙ୍କୁ ସରକାରଙ୍କ ହତାଦର ଅଭିଯୋଗ। ଚାକିରି ପାଇ ମଧ୍ୟ ଅର୍ଥାଭାବରୁ ହନ୍ତସନ୍ତ ହେଉଛନ୍ତି ହେପ୍ଟାଥଲନ୍ ଚାମ୍ପିୟନ ପୂର୍ଣ୍ଣିମା ହେମ୍ବ୍ରମ। ପୂର୍ଣ୍ଣିମାଙ୍କୁ ପୂର୍ବତଟ ରେଳବାଇରେ କନିଷ୍ଠ କିରାଣୀ ଭାବେ ଚାକିରି ଦିଆଯାଇଛି, କିନ୍ତୁ ସେ କର୍ମଚାରୀ ଭାବେ ପଞ୍ଜୀକୃତ ହୋଇନାହାନ୍ତି କିମ୍ବା ତାଙ୍କୁ ସ୍ଥାୟୀ କରାଯାଇ ନାହିଁ। ଅଭ୍ୟାସ କ୍ୟାମ୍ପ ଓ ବିଭିନ୍ନ ସ୍ତରର ପ୍ରତିଯୋଗିତା ପାଇଁ ସେ ଅଫିସ ପାଇଁ ସମୟ ଦେଇପାରୁନାହାନ୍ତି। ସେହି କାରଣରୁ ତାଙ୍କୁ ଚାକିରିରୁ ସ୍ଥାୟୀ କରାଯାଉ ନାହିଁ ବୋଲି ସେ କହିଛନ୍ତି। ଫଳରେ କମ୍ ପାରିଶ୍ରମିକରେ ସେ ତାଙ୍କ ଇଭେଣ୍ଟ ପାଇଁ ଉପଯୁକ୍ତ ଭାବେ ପ୍ରସ୍ତୁତ ହୋଇପାରିନଥିବା କହିଛନ୍ତି ପୂର୍ଣ୍ଣିମା। ତେଣୁ ସେ ରେଳବାଇ ଛାଡ଼ି ରାଜ୍ୟ ସରକାରଙ୍କ ପାଖକୁ ଆସିବାକୁ ଅନୁରୋଧ କରିଛନ୍ତି। ତେବେ ଏନେଇ ରେଲୱେ କର୍ତ୍ତୃପକ୍ଷ କିମ୍ବା ରାଜ୍ୟ ସରକାରଙ୍କ ତରଫରୁ କୌଣସି ପ୍ରତିକ୍ରିୟା ସାମ୍ନାକୁ ଆସିନାହିଁ।
ମୁଁ ଏବେ ରେଲୱେରେ ଜବ୍ କରୁଛି, କହିବା ତ ଜବ୍ କରୁଛି, କିନ୍ତୁ ଏବେ ପର୍ଯ୍ୟନ୍ତ ମୋର କିଛି ରେଜିଷ୍ଟ୍ରେସନ୍ ୟା ମୋର PF number ଆସିନି, କାହିଁକିନା ମୁଁ ଟ୍ରେନିଂ କରିନି। ତ ମୋର ଏବେ ପର୍ଯ୍ୟନ୍ତ ପରମାନେଣ୍ଟ ହେଇନି, ସେଇ ଜବ୍ଟା କାଉଣ୍ଟ ହେଇନି। ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯଦି ଆମକୁ ଗୋଟେ ଜବ୍ ଅଫର୍ କରନ୍ତା ତ ବହୁତ ଭଲ ହୁଅନ୍ତା।